ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ବିଶ୍ୱ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯଦି କେହି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିହାତି ଭାବରେ ଦେଖିସାରିବେଣି କି ଓଡ଼ିଶା ପୋଲିସର ଯେଉଁ ଅଫିସିଆଲ୍ ୱେବସାଇଟ୍, ସେଇଟା ଓପେନ୍ ହେଉନାହିଁ। ଓକେ, ତ ବହୁତ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି କି ଯେହେତୁ ଓଡ଼ିଶା ପୋଲିସର ରେଜଲ୍ଟ ଆସିବାର ଅଛି, ତ ସେମାନେ ସାୟଦ ୱେବସାଇଟ୍ର ମେଣ୍ଟେନାନ୍ସରେ ଲାଗି ପଡ଼ିଛନ୍ତି କି ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି କି ବହୁତ ଜଲ୍ଦି ରେଜଲ୍ଟ ଆସିଯିବାର ସମ୍ଭାବନା ଅଛି। ଓକେ, ସେଥିପାଇଁ ୱେବସାଇଟ୍ ସର୍ଭର ଡାଉନ୍ ହେଇଯାଇଛି। ମୁଁ ବି ସେ ୟୁଟ୍ୟୁବର ଭାଇମାନଙ୍କ କଥା ଶୁଣିକି ମୁଁ ବି ଆସିଗଲି ୱେବସାଇଟ୍କୁ ଖୋଲିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଠି ଫାଷ୍ଟ ଯେଉଁ ତା ୱେବସାଇଟ୍ ଦେଇଛି, ମୁଁ ଫାଷ୍ଟ ଲିଙ୍କରେ କ୍ଲିକ୍ କଲି। ଓକେ, ଦେନ୍ ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ସେଠି ଲେଖିଯାଇଥିବ "Site can not be reach". Okay, ତ ସାଇଟ୍ ଓପେନ୍ ହେଉନାହିଁ। ତ ଫ୍ରେଣ୍ଡସ୍, ଏଇ ସାଇଟ୍ଟି କାଲି ଓପେନ୍ ହେଉଥିଲା, ବଟ୍ ଏଇ ସାଇଟ୍ଟା ଆଜି ଓପେନ୍ ହେଉନି। ତ ଲାଗୁଛି କି ସାଇଟ୍ରେ କିଛି ମେଣ୍ଟେନାନ୍ସ କାମ ଚାଲିଛି। ତ ବହୁତ ଜଲ୍ଦି ଆପଣମାନଙ୍କ ରେଜଲ୍ଟ ଡିକ୍ଲେୟାର ହେବାର ସମ୍ଭାବନା ଅଛି। ତାପରେ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କଲି, ପୁଣି ଗୋଟେ ସେକେଣ୍ଡ ୱେବସାଇଟ୍ ଗଲି ତାର। ଓକେ, ଏଇଠି ଯେଉଁ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ଦେଇଛି, ସେଠି କ୍ଲିକ୍ କଲି। ଓକେ, ତ ଏଇ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ସାଇଟ୍ଟା ପୁରା ଓପେନ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ମୁଁ ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ କି ରେଜଲ୍ଟକୁ ନେଇକି ବହୁତ ୱରିଡ୍ ଅଛନ୍ତି କି କେହି ବି ୱରିଡ୍ ହୁଅନ୍ତୁ ନାହିଁ, ଆମ ରେଜଲ୍ଟ ବହୁତ ଜଲ୍ଦି ଆପଣମାନଙ୍କୁ ଆସିଯିବ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କାଟାଗୋରୀ ହେଉ ପଛେ, ଯଦି ବି ଆପଣମାନଙ୍କର 50+ ଅଛି, ତାହେଲେ ଆପଣ ଫିଜିକାଲର ତୟାରୀ କରୁଥାନ୍ତୁ। ଯଦି ବି ସେକେଣ୍ଡ ଲିଷ୍ଟ ଆସେ, ତ ଆପଣମାନଙ୍କର ନିହାତି ଭାବରେ ଫିଜିକାଲରେ ନାଁ ଆସିବାର ସମ୍ଭାବନା ଅଛି। ଏଇଟା ହେଲା ଆଜିର ଅପଡ଼େଟ୍। ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।